ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଅଞ୍ଜନା ଲାଇଫଷ୍ଟାଇଲ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆପଣ ତ ମୋର ଟେରିସ୍ ଗାର୍ଡ଼େନ୍ ଦେଖିଛନ୍ତି ଆଉ ମୋର ୱିଣ୍ଟର ପ୍ଲାଣ୍ଟସ୍ ଆଉ ଅନ୍ୟାନ୍ୟ କିଛି ପ୍ଲାଣ୍ଟସ୍ ମଧ୍ୟ ଆପଣ ଦେଖିଛନ୍ତି। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ମୋର ତଳ ବଗିଚାଟି ବୁଲେଇ ଦେଖେଇବି। ତେବେ ଦେଖନ୍ତୁ, ଏଠି ମୋର ଦେଖନ୍ତୁ ଗୋଟେ ବନ୍ତଳ କଦଳୀ ଗଛ, କଦଳୀ ଗଛରେ କଦଳୀ କାନ୍ଦି ପଡ଼ିଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଠି ଗୋଟେ ପେଣ୍ଟାସ୍ ଗଛ, ତା ସାଙ୍ଗରେ ଗୋଟେ ବ୍ଲିଡ଼ିଂ ହାର୍ଟ ଗଛ। ତାକୁ ମୁଁ ଏମିତି ମୋ ପାଖରେ ଏକ୍ସଟ୍ରା ଥିଲା, ମୁଁ ତାକୁ ଏମିତି ତଳେ ଲଗେଇଥିଲି, କିନ୍ତୁ ସେ କେତେ ବଢ଼ିଆ ସୁନ୍ଦର ସେ ଗ୍ରୋଥ୍ ହେଇକି ସେଥିରେ ଫୁଲ ମଧ୍ୟ ଫୁଟିଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆସନ୍ତୁ, ଏଠି ମୋର ଗୋଟେ ପଣସ ଗଛ। ଏଇ ପଣସ ଗଛଟିରେ ବହୁତ ସାରା ପଣସ ଫଳିଛି ଫ୍ରେଣ୍ଡସ୍ ଦେଖନ୍ତୁ। ଆଉ ଆଗକୁ ମୁଁ ୟାର ଭିଡ଼ିଓ ମଧ୍ୟ କରି ଦେଖେଇବି। ଏଠି ଦେଖନ୍ତୁ, ପଣସ ସବୁ କେମିତି ତଳେ ତଳେ ଫଳିଛି ଆଉ ବର୍ତ୍ତମାନ ସବୁ ପଣସ କଠା ମଧ୍ୟ ହେଇଗଲାଣି। ଏଇଟା ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋର ଗୋଟେ ଲିଚୁ ଗଛ, ଏବେ ପର୍ଯ୍ୟନ୍ତ ଲିଚୁ ଫଳିନି। ଏଇଟା ଗୋଟେ ଫ୍ରେଣ୍ଡସ୍ ମୋର ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଆମ୍ବ ଗଛ ଆଉ ଏଇଠି କାଜୁ ଗଛ ମଧ୍ୟ ଅଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ସପେଟା ଗଛ, ଦୁଇଟା ସପେଟା ଗଛ ଅଛି, ବହୁତ ବଡ଼ ବଡ଼ ସପେଟା ଫଳେ ଆଉ ଏବେ ଏ ବର୍ଷ ହେଇନି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୋଟେ ମୋର ଲଙ୍କା ମନ୍ଦାର ଗଛ, ଯାହାକି ବହୁତ ଗ୍ରୋଥ୍ ହେଇଛି। ତା ଭିତରେ ଗୋଟେ ଦେଖନ୍ତୁ ଏକଜରା ଗଛ, ପିଙ୍କ ଏକଜରା ମୋର ତା ଭିତରେ ଲୁଚି ଯାଇଛି ଆଉ ବିଶେଷ ଦେଖାଯାଉନି। ତେବେ ଫ୍ରେଣ୍ଡସ୍ ଆସନ୍ତୁ ଦେଖିବା, ଏଇଠି ମୋର ଗୋଟେ ଗଙ୍ଗଶିଉଳି ଗଛ ଆଉ ଏଇ ଗଙ୍ଗଶିଉଳି ଗଛଟିର ବହୁତ ଭିଡ଼ିଓ ମଧ୍ୟ ମୁଁ କରିଛି ପୂର୍ବରୁ, ଆପଣ ମୋର ସର୍ଟସ୍ ଦେଖିଥିବେ। ବର୍ତ୍ତମାନ ୟାର ବୋଧେ ଟିକେ ଡୋରମେସି ଚାଲିଛି, ଫ୍ଲାୱାରିଂ ହେଉନାହିଁ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତଳେ ମଧ୍ୟ କିଛି ପେଣ୍ଟାସ୍ ଗଛ ରଖିଛି, ଯେଉଁଥିରେ କି ଫ୍ଲାୱାରିଂ ହେଉଛି। ଆଉ ଏଗୁଡ଼ା ସବୁ ଦେଖନ୍ତୁ, ଏଠି ଡବଲ୍ ପେଟାଲ ବାଲା ମୋର କିଛି ଟଗର ଗଛ ଦୁଇ ତିନିଟି କୁଣ୍ଡରେ ମୁଁ ତାକୁ ଏମିତି ଲଗେଇ ରଖିଛି। ଏବେ ୟାର ଡୋରମେସି ବି ସରିଲା, ବର୍ତ୍ତମାନ ୟାର ଫ୍ଲାୱାରିଂ ହେବ। ଏଠି ଦେଖନ୍ତୁ ଗୋଟେ ମିନିଏଚର୍ ଟଗର ଗଛ, ଯେଉଁଥିରେ କି ବହୁତ ସାରା ଫୁଲ ଆସୁଛି। ଏଇଟା ଗୋଟେ ଦେଖନ୍ତୁ ମିନିଏଚର୍ ଏକଜରା, ବହୁତ ଛୋଟ ଛୋଟ ଏକଜରା, ଆଉ ଏଇଟା ଏବେ ଡୋରମେସିରୁ ବାହାରିଲାଣି, ଏତେ ଫୁଲ ହେବ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଲିପଷ୍ଟିକ୍ ଏଗ୍ଲୋନିମା ତଳେ ଲଗାଇ ଦେଇଥିଲି, ତାର ମଧ୍ୟ ଗ୍ରୋଥ୍ ବହୁତ ଭଲ ହେଇଛି। ଏଠି ଗୋଟେ ଦେଖନ୍ତୁ, ମୋର ଆଉ ଗୋଟେ ପଟ୍ରେ ଦୁଇ ତିନିଟି ଏଗ୍ଲୋନିମା ଦୁଇ ତିନିଟି ପଟ୍ରେ ଲଗାଇ ରଖିଛି। ବହୁତ ସାରା ଲିପଷ୍ଟିକ୍ ଏଗ୍ଲୋନିମା ମୋ ପାଖରେ ଅଛି। ଏଇଟା ଦେଖନ୍ତୁ ସ୍ନୋ ଡଷ୍ଟ ଏଗ୍ଲୋନିମା, ଏଠି ଗୋଟେ କୁଣ୍ଡରେ ମୋର ଭର୍ତ୍ତି ହେଇକି ଅଛି। ଏଇଟା ଗୋଟେ ଫ୍ରେଣ୍ଡ ଦେଖନ୍ତୁ ବ୍ଲିଡ଼ିଂ ହାର୍ଟ, ଯେଉଁଟାକି ମୋର ଫ୍ଲାୱାରିଂ ବହୁତ ଦିନରୁ ହେଇସାରିଛି। ଏଠି ମଧ୍ୟ ଆହୁରି ଗୋଟେ ଏଗ୍ଲୋନିମା ମୋ ପାଖରେ ଫ୍ରେଣ୍ଡସ୍ ବହୁତ ସାରା ଲିପଷ୍ଟିକ୍ ଏଗ୍ଲୋନିମା ହେଇଯାଇଛି, ତାକୁ ମୁଁ ସବୁ ଏମିତି ତଳେ ରଖିଛି। ଏଠି ଦେଖନ୍ତୁ ଗୋଟେ ରଜନୀଗନ୍ଧା ମଧ୍ୟ ଗୋଟିଏ କୁଣ୍ଡରେ ମୁଁ ତାକୁ ଏପରି ଭାବରେ ଲଗାଇ ରଖିଛି। ଏଇଟା ଗୋଟେ ମଧ୍ୟ ଭେରାଇଟିର ଏଗ୍ଲୋନିମା ଫ୍ରେଣ୍ଡସ୍, ଆଉ ଏଇ କଲର୍ଟା ମୋତେ ବହୁତ ଭଲ ଲାଗେ। ଏଇଟା ମୁଁ ମୋ ଭଉଣୀ ପାଖରୁ ଆଣିଥିଲି, ଏଇଟା ମଧ୍ୟ ତଳେ ଅଛି। ଇଏ ବି ଗୋଟେ ଭେରାଇଟିର ଏଗ୍ଲୋନିମା, ଏଟାକୁ ମଧ୍ୟ ଗୋଟେ ବଡ଼ ପ୍ଲାଣ୍ଟର ଦେବି, ଏବେ ପର୍ଯ୍ୟନ୍ତ ମୁଁ ଦେଇନି, ସିଏ ମଧ୍ୟ ଏପରି ତଳେ ଅଛି। ଏଠି ଆଉ ଗୋଟେ ମୋର ମିନିଏଚର୍ ଟଗର ଗଛ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଲଗେଇଛି, ଏଥିରେ ମଧ୍ୟ ବହୁତ ଫ୍ଲାୱାରିଂ ଆସୁଛି ଆଉ ୟାର ଗ୍ରୋଥ୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ମଧ୍ୟ ମୋର କିଛି ସେଡ୍ ଲଭର୍ ପ୍ଲାଣ୍ଟ ଅଛି, ଯେଗୁଡ଼ିକୁ ମୁଁ ତଳେ ରଖିଛି। ଏଇଟା ଗୋଟେ ମୋର ମନି ପ୍ଲାଣ୍ଟ, ଏବେ ଟିକେ ମୁଁ କେୟାର ନେଉନି, ତେଣୁକରି ଏହାର ଗ୍ରୋଥ୍ ଭଲ ନାହିଁ। ଏଇଟା ଗୋଟେ ଏନ୍ଜୟ ପୁଥୁସ୍, ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ବିଶେଷ ମୁଁ କେୟାର ନେଇପାରୁନି ବୋଲି ଏହିପରି ଅବସ୍ଥାରେ ଅଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଗୋଟେ ଗୋଲ୍ଡେନ୍ ଡଷ୍ଟ ପ୍ଲାଣ୍ଟ, ତାର ମଧ୍ୟ ଦୁଇଟି ପ୍ଲାଣ୍ଟ ଅଛି। ଏପରି ଭାବରେ ୟା ଟିକେ କେୟାର ନିଆ ହେଉନି, ତେଣୁକରି ଏପରି ଅବସ୍ଥାରେ ଅଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ସେବତୀ ଗଛ ତଳେ ଲଗାଇଥିଲି, ତା ମଧ୍ୟ ଅଛି। ଏଇଟା ଗୋଟେ ମୋର ଜୁଆଣି ଗଛ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ମୁଁ ଅର୍କିଡ଼ ପ୍ଲାଣ୍ଟ ମୁଁ ଲଗାଇଥିଲି, ଆଉ ଦେଖନ୍ତୁ ସେଇଟା ବର୍ତ୍ତମାନ ଦୁଇଟା ଲିଭ୍ସ ବାହାରିଛି। ଆଉ ଏଠି ମୋର କିଛି ଇନଡୋର୍ ପ୍ଲାଣ୍ଟ ସବୁ ଛୋଟ ଛୋଟ ପଟ୍ରେ ଲାଗିଛି, ଯେଗୁଡ଼ିକୁ ଦେଖନ୍ତୁ ଏପରି ଭାବରେ ମୁଁ ଲଗାଇ ରଖିଛି। ଆଉ କିଛି ମୋର ହେଇ ଦେଖନ୍ତୁ, ଏଇଟା ଗୋଟେ ସ୍ନୋ ଡଷ୍ଟ ଏଗ୍ଲୋନିମା ମଧ୍ୟ ମୁଁ ଏମିତି ଗୋଟେ ଛୋଟ ପ୍ଲାଣ୍ଟରରେ ଲଗାଇ ରଖିଛି। ଆଉ ମୋର ଜିଜି ପ୍ଲାଣ୍ଟ ମଧ୍ୟ ଦୁଇ ତିନିଟି ପ୍ଲାଣ୍ଟ ଏଠି ଦେଖନ୍ତୁ ମୁଁ ଲଗାଇ ରଖିଛି। ଆଉ ଜେଟ୍ ପ୍ଲାଣ୍ଟ ମଧ୍ୟ ଏଠି ଦେଖନ୍ତୁ, ଏଇଟା ଗୋଟେ ଜେଟ୍ ପ୍ଲାଣ୍ଟ ଛୋଟ ପ୍ଲାଣ୍ଟରରେ ମୁଁ ଲଗାଇ ରଖିଛି। ଆଉ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା ମୋର ଆଉ କ'ଣ କ'ଣ ସବୁ ଗଛ ଆମ ବଗିଚାରେ ତଳେ ଅଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସିଙ୍ଗନିୟମ ଗଛ ମୁଁ ତଳେ ଲଗାଇ ଦେଇଥିଲି। ସିଏ ଏପରି ଭାବରେ ଲଟି ପୁରା କାନ୍ଥଟିକୁ କଭର୍ କରିଦେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଏଇଟା ଫ୍ରେଣ୍ଡ ଗୋଟେ ଦେଖନ୍ତୁ ଲିପଷ୍ଟିକ୍ ପ୍ଲାଣ୍ଟ, ଯେଉଁଟାକି ସିନ୍ଦୁର ଗଛ କହନ୍ତି, ଯେଉଁଠିକି ମୋତେ ଫ୍ରିରେ ମିଳିଥିଲା। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରୁ ଗୋଟେ ପ୍ଲାଣ୍ଟ ଆଣିଥିଲି, ତା ଦେହରେ ମୋତେ ଫ୍ରିରେ ମିଳିଥିଲା। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆମର ଗୋଟିଏ ବେଲ ଗଛ ଅଛି, ଯେଉଁଥିରେ କି ପ୍ରଚୁର ପରିମାଣରେ ବେଲ ହୁଏ। ଆଉ ଏଠି ମୋର କିଛି ମନ୍ଦାର ଗଛ ମଧ୍ୟ ମୋର ତଳେ ଲାଗିଛି। ଏଠି ଗୋଟେ ରେଡ଼୍ ତୋଫା ମନ୍ଦାର ଆଉ ଗୋଟେ ପିଙ୍କ ମନ୍ଦାର, ଏମିତି କିଛି ମନ୍ଦାର, ୟେଲୋ ମନ୍ଦାର, ଏମିତି କିଛି ମନ୍ଦାର ଗଛ ମଧ୍ୟ ଫ୍ରେଣ୍ଡସ୍ ମୋର ଲାଗିଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ବାରିରେ ଏଇଠି କିଛି ଆମ୍ବ ଗଛ, ନଡ଼ିଆ ଗଛ, ଏସବୁ ଗଛ ଏପରି ଭାବରେ ଲାଗିଛି। ଆଉ ଫ୍ରେଣ୍ଡସ୍, ଆଗକୁ ଦେଖିବେ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦୁଇଟି ନିମ୍ବ ଗଛ ମଧ୍ୟ ଅଛି, ଗୋଟେ ବଉଳ ଗଛ ଅଛି, ଆଉ କିଛି ଏପରି ଏ ରେଡ଼୍ ଲିଫ୍ ପ୍ଲାଣ୍ଟ ଏଠି ମୋର ବହୁତ ସାରା ଲାଗିଛି। ଏଇଠି ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଗୋଟେ କ୍ରୋଟନ୍ ଗଛକୁ ଏମିତି ତଳେ ଲଗେଇ ଦେଇଥିଲି। ଆଉ ଦେଖନ୍ତୁ ୟାର କେତେ ସୁନ୍ଦର ୟାର ବର୍ତ୍ତମାନ ଗ୍ରୋଥ୍ ଅଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ବାରି ସାରା ଏଇ ରେଡ଼୍ ଲିଫ୍ ବାଲା ପତ୍ର ମୋର ବହୁତ ସାରା ବାରି ସାରା ଲାଗିଛି। ଆଉ ଏଗୁଡ଼ିକ ଏମିତି ଠାଏ ଠାଏ ଆମର ଲଗା ହେଇଛି। ଏ ପତ୍ର ଗୁଡ଼ିକର କୌଣସି ଯତ୍ନ ନ ନେଲେ ମଧ୍ୟ ଏଗୁଡ଼ିକ ଖୁବ୍ ସୁନ୍ଦର ଦେଖାଯାଇଥାଏ। ତେଣୁକରି ମୁଁ ବାରିରେ ଏମିତି କିଛି କିଛି ଜାଗା ଛାଡ଼ି ଲଗାଇ ଦେଇଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ଗୋଟାଏ ବିରାଟ ଆମ୍ବ ଗଛ, ଯେଉଁଥିରେ କି ବଉଳ ଭର୍ତ୍ତି ହେଇଛି। ଆଉ ଏ ବର୍ଷ କ'ଣ ଆମ୍ବ ହେବ ତ ଜଣା ନାହିଁ, ବଟ୍ ପ୍ରତିବର୍ଷ ଏ ଗଛରେ ବହୁତ ସାରା ଆମ୍ବ ଆସେ। ଆଉ ଏଠି ମଧ୍ୟ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟାଏ ପଣସ ଗଛ ଆମର ଅଛି, ଯେଉଁଥିରେ କି ପ୍ରଚୁର ପରିମାଣରେ ପଣସ ଫୁଲ ଏବଂ ଛୋଟ ଛୋଟ କଷି ହେଇଛି। ଆଉ ଆଗକୁ ବହୁତ ପଣସ ହେବ ଆଶା କରାଯାଉଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ପଣସ ଗଛ ପାଖରେ ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ମଧ୍ୟ ନଡ଼ିଆ ଗଛ ଅଛି, ଯେଉଁଥିରେ କି ଗଛର ଗ୍ରୋଥ୍ ଏତେ ବିଶେଷ ବଡ଼ ନୁହଁ ଆଉ ଯେଉଁଠିକି ବହୁତ ଛୋଟ ଅବସ୍ଥାରେ ଅଛି। ଏଠି ଦେଖନ୍ତୁ, ଗୋଟେ ଛୋଟ ବିଲେଇଟେ କେତେ ସୁନ୍ଦର ତାର ଆରାମ କରୁଛି। ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଠି ଗୋଟେ ମୋର ଅଁଳା ଗଛ ମଧ୍ୟ ଅଛି, ଯେଉଁ ଗଛଟି ଆମର ବହୁତ ଉଞ୍ଚା ହେଇକି ବଢ଼ି ହେଇଛି। ଆଉ ତା ପାଖରେ ଦେଖନ୍ତୁ, ଏଠି ମୋର ଗୋଟେ ଏଠି କିଛି ମଲ୍ଲି ଗଛ ମଧ୍ୟ ଆମର ତଳେ ଲାଗିଛି, ବହୁତ ସାରା ମଲ୍ଲି। ଏଇଟା ଗୋଟେ ଆମ୍ବ ଗଛ, ଆଉ ୟା ଚାରିପଟରେ ଏମିତି ଭାବରେ ଆମର ମଲ୍ଲି ଗଛ ସବୁ ଲଗେଇ ଦିଆହେଇଛି। ଏଠି ଗୋଟେ ଅପରାଜିତା ଗଛ ମଧ୍ୟ, ଧଳା ଅପରାଜିତା ହେଇଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ମଲ୍ଲି ଗଛ ଗୁଡ଼ିକ କେତେ ସାରା ଆମର ଲଗା ହେଇଛି ଚାରିଆଡ଼େ। ଖରାଦିନେ ବହୁତ ଫୁଟେ ମଲ୍ଲି ଫୁଲ ଏଠାରେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଗୋଟେ ଲିଚୁ ଗଛ, ଏଠି ମଧ୍ୟ ଗୋଟେ ଲିଚୁ ଗଛ ଅଛି, ବଟ୍ ଛାଇ ଛାଇ ଜାଗା ହେତୁ ଏଠି ଗଛଟି ବିଶେଷ ଗ୍ରୋଥ୍ ହେଇପାରୁନି ଆଉ ଏଇ ଅବସ୍ଥାରେ ଅଛି। ଆଉ ଏଥିରେ କୌଣସି ଫୁଲ କି ଫଳ ଏବେ ପର୍ଯ୍ୟନ୍ତ ଆସିନାହିଁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର ଗୋଟେ ସୁଗନ୍ଧରାଜ ଗଛ ଅଛି। ଆଉ ସେ ପଛରେ ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ସୁଗନ୍ଧରାଜ ଗଛ, ଯେଉଁଥିରେ କି ଖରାଦିନେ ମୋର ପ୍ରଚୁର ପରିମାଣରେ ଫୁଲ ହୋଇଥାଏ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମଧ୍ୟ ଗୋଟେ ବିରାଟ ପଣସ ଗଛଟି ଆମର ଅଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ଲିଫ୍, ଆମ୍ବ ଲିଫ୍ ଆଉ ପଣସ ଲିଫ୍ ସବୁ ଓଳେଇକି ଗଦା ହେଇଛି। ଫ୍ରେଣ୍ଡସ୍, ଏଇ ଲିଫ୍ ଗୁଡ଼ିକୁ ଆପଣଙ୍କ ଯଦି ଏମିତି ବାହାରୁଥିବ ବଗିଚାରୁ, ଆକୁ ଆପଣ କେବେ ଫୋପାଡ଼ିବେ ନାହିଁ, କାରଣ ଏଟା ପ୍ଲାଣ୍ଟସ୍ ପାଇଁ ଗୋଟେ ବେଷ୍ଟ ଫର୍ଟିଲାଇଜର୍ ଭାବରେ ପ୍ରସ୍ତୁତ ହୋଇଥାଏ ଲିଫ୍ କମ୍ପୋଷ୍ଟ ହୋଇ। ଆଉ ଆପଣଙ୍କ ବାରିରେ ଯଦି ଏଇ ଲିଫ୍ ଥାଏ ଫ୍ରେଣ୍ଡସ୍, ତେବେ ତାକୁ ଆପଣ ବସ୍ତାରେ ପୂରାଇ ପାଣି କିଛି ଛିଞ୍ଚି ତାକୁ ବାନ୍ଧି ତାକୁ କିଛି ଦିନ ପାଇଁ ଛାଡ଼ିଦେବେ, ଆଉ ଆପଣଙ୍କର ସେଇଟା ଲିଫ୍ କମ୍ପୋଷ୍ଟରେ ପ୍ରସ୍ତୁତ ହେଇଯିବ। ଆଉ ଏଇଟା ବହୁତ ସହଜରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏହା ପାଇଁ କୌଣସି ଖର୍ଚ୍ଚ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିନଥାଏ ଆଉ ଆପଣଙ୍କର ଫ୍ରି କମ୍ପୋଷ୍ଟ ଆପଣଙ୍କର ପ୍ରସ୍ତୁତ ହୋଇଯାଇଥାଏ। ତେବେ ଏପରି ଯଦି ଲିଫ୍ ଆପଣଙ୍କ ବାରିରେ ବାହାରୁଥାଏ, ତେବେ ତାକୁ ଏମିତି ଓଳେଇ ତାକୁ ଏମିତି ଗଦେଇ ରଖିବେ। ଏ ଦେଖନ୍ତୁ, ଆଉ ଗୋଟେ ଜାଗାରେ ମଧ୍ୟ କେତେ ଗୁଡ଼ିଏ ଲିଫ୍ ଏମିତି ଓଳେଇକି ଗଦେଇ ରଖାହେଇଛି, ଯାହାକୁ ମୁଁ ପରେ କଲେକ୍ଟ କରି ଏକୁ ବସ୍ତାରେ ବାନ୍ଧି ଏକୁ ଲିଫ୍ କମ୍ପୋଷ୍ଟ ପାଇଁ ରଖିବି। ଏଠି ମଧ୍ୟ ଦେଖନ୍ତୁ, କିଛି ପତ୍ରକୁ ଏମିତି ଓଳେଇକି ରଖାହେଇଛି। ତ ଆମ ବଗିଚାରେ ଯେତେବେଳେ ଏମିତି ପତ୍ର, ଆମ୍ବ ପତ୍ର, ପଣସ ପତ୍ର ବାହାରେ, ତାକୁ ମୁଁ ଏପରି ଠୁଳ କରି ଲିଫ୍ କମ୍ପୋଷ୍ଟ ପାଇଁ ତାକୁ କଲେକ୍ସନ୍ କରି ନେଇଥାଏ। ତେବେ ଫ୍ରେଣ୍ଡସ୍, ଦେଖିଲେ ଆମର ବଗିଚାଟି ମୁଁ ଆପଣଙ୍କୁ ବୁଲେଇ ଦେଖେଇଲି। ଆପଣଙ୍କୁ କିପରି ଲାଗିଲା ମୋ ତଳ ବଗିଚା, ମୋତେ ନିଶ୍ଚିତ ଭାବରେ ଜଣାଇବେ।
ମୋ ଭିଡ଼ିଓଟି ଆପଣ ଯଦି ନୂଆ ଦେଖୁଥାନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ନୋଟିଫିକେସନ୍ଟି ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇଥିବ। ତେବେ ଭିଡ଼ିଓଟି ଫ୍ରେଣ୍ଡସ୍ କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଏଇଠି ରଖୁଛି।